ତାରାଗାଁ ପଞ୍ଚାୟତରେ ରାଶନ କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା ପ୍ରଦାନ। ରାଜ୍ୟ ସରକାର ଘୋଷଣା ଅନୁଯାୟୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଯୋଗ୍ୟ ରାଶନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ନଗଦ ସହାୟତା ଅର୍ଥରାଶି ପ୍ରଦାନ କରାଯାଉଛି। ଏହି କ୍ରମରେ ଶୁକ୍ରବାର ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତଠାରେ ରାଶନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ହିତାଧିକାରୀଙ୍କୁ ଗୋଲେଇ ଚିହ୍ନ ଭିତରେ ରହି ସାମାଜିକ ଦୂରତ୍ୱକୁ ମାନି ଚଳିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାରାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚମ୍ପା ନାୟକ, ସମିତି ସଭ୍ୟ ଶ୍ରୀ ବଂଶୀ ଭତ୍ରା, ଶିକ୍ଷକ ଦଶମ ପାତ୍ର, ଯୋଗାଣ ସହାୟକ ସୋମନାଥ ଭକ୍ତ ଏବଂ ବୀରକିଶୋର ବିଷୟୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମ ପର୍ଯ୍ୟାୟରେ ଗୁମାଗୁଡ଼ା ଗ୍ରାମର ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ପୂର୍ବରୁ ତାରାଗାଁ ଗ୍ରାମ ପଞ୍ଚାୟତର ମୋଟ 1288 ଜଣ ସମସ୍ତ ହିତାଧିକାରୀଙ୍କୁ ସାଧାରଣ ବଣ୍ଟନ ପିଡିଏସ୍ ଚାଉଳ ଆଗୁଆ 3 ମାସ ପାଇଁ ବଣ୍ଟନ କରାଯାଇ ସାରିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।